अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ଅଭି, ମୁଁ ତତେ ଭୁଲ ଭାବିଲି। ଆକ୍ଚୁଆଲି କାଲି ସେ ସ୍ୱପ୍ନ ଦେଖିଲା ପରେ ମୋ ମୁଣ୍ଡ ଖରାପ ହେଇଯାଇଛି।
ସ୍ୱପ୍ନ? କି ସ୍ୱପ୍ନ?
ଆରେ ସେ କିଛି ନୁହଁ, ମୁଁ ତତେ କହିପାରିବିନି।
କହ। ଆଚ୍ଛା, ମୁଁ ମରିଯାଇଛି ବୋଲି ସ୍ୱପ୍ନ ଦେଖିନି ତ?
Shut up ଅଭି, ଏମିତି ଜୋକ୍ ମତେ ଜମା ବି ଭଲ ଲାଗେନି।
ଠିକ ଅଛି, ତାହେଲେ ତୁ କହ।
ମୁଁ ସ୍ୱପ୍ନ ଦେଖିଲି ତୁ ମାନିକୁ ବାହା ହଉଛୁ।
ମୁଁ ଯାଉଛି ଏ ଡ୍ରେସଟା ଚେଞ୍ଜ କରିଦେବି, ନହେଲେ ଏ ବାହାଘର କଷ୍ଟ୍ୟୁମରେ ମୋତେ ଯିଏ ଦେଖିବ କିଏ କ'ଣ ନାହିଁ କ'ଣ କହିବ। ମୁଁ ଯାଉଛି।
ଆଣ୍ଟି, ମାନିକୁ ଦେଖନ୍ତୁ। ଆଣ୍ଟି, ସେ ବାହାଘର ଡ୍ରେସ୍ କ'ଣ ପାଇଁ ପିନ୍ଧିଛି? ଏସବୁ କ'ଣ ଚାଲିଛି ଆଣ୍ଟି? ଅଭି ସାଙ୍ଗରେ ସେ କୁଆଡ଼େ ଯାଇଥିଲା? ଅଭି ଆଉ ମାନିକୁ ବାହା ହେଇଯାଇନି ତ?
ରହ, କ'ଣ ହଉଛି ମୁଁ ବି କିଛି ବୁଝିପାରୁନି। ଏସବୁ ଅଭି ହିଁ କହିପାରିବ। ଆ ପଚାରିବା ତାକୁ। ଅଭି, ତୁ ଆଉ ମାନି ଏବେ କୋଉଠୁ ଫେରୁଛ? ତୁ କ'ଣ ମାନିକୁ ବାହା ହେଇଗଲୁ? ଆମକୁ ଘରେ କାହାକୁ କିଛି ନ ଜଣେଇ ତୁ କେମିତି?
ଖୁଡ଼ି, ପ୍ଲିଜ୍, ମୋ ମୁଣ୍ଡ ଅଲରେଡ଼ି ଗରମ ହେଇକି ଅଛି। ଆଜି ଅଜେ ପ୍ରଶ୍ନ ପଚାରି ମୋତେ ଆଉ ବିରକ୍ତ କରାଉନି। ମୋ କାର୍ ବ୍ରେକ୍ଡାଉନ୍ ହେଇଗଲା ଆଉ ରୋଡ୍ ସାଇଡ଼୍ରେ ଗୋଟେ ଢାବାରେ ମୁଁ ରାତି କେମିତି କାଟିଛି ସେ କଥା କେବଳ ମୁଁ ଜାଣିଛି। ଆଉ ଘରକୁ ଆସୁ ଆସୁ ତମର ଏସବୁ worthless question, it's so irritating. Please ମୋ ହେଡେକ୍ ବଢ଼ାଅ।
ଆଉ ମାନି ଯୋଉ ସେ ବାହାଘର ଡ୍ରେସ୍ ପିନ୍ଧିଛି?
ସେ କଥା ଯାଇକି ତୁ ତାଙ୍କୁ ପଚାର, ସେ କ'ଣ ପାଇଁ ପିନ୍ଧିଛନ୍ତି, କାହିଁକି ପିନ୍ଧିଛନ୍ତି, ଏସବୁର ଏକ୍ସପ୍ଲାନେସନ୍ ମୁଁ ନିଜେ ଦେଇପାରିବି। ଆଶ୍ଚର୍ଯ୍ୟ, ଘର ବାହାର ଯିଏ ବି ଦେଖୁଛନ୍ତି ମୋତେ, ସବୁ ଲୋକମାନେ ସେ ଡ୍ରେସ୍ ବିଷୟରେ ମୋତେ ପ୍ରଶ୍ନ ପଚାରୁଛନ୍ତି।
ତୁ ମତେ ଆଗ କହ, ତୁ କ'ଣ ମାନିକୁ ବାହା ହେଇଯାଇଛୁ? ହେଇଛୁ କି ନାଇଁ କହ।
ହ୍ୱାଟ୍? ଦିଶା, ମୋତେ ଲାଗୁଛି ତୁ ଇଣ୍ଡିଆ ଫେରିବା ପରେ ଇଣ୍ଡିଆର ଗରମ ପାଇଁ ତୋ ମୁଣ୍ଡଟା ବି ବହୁତ ଗରମ ହେଇଯାଇଛି, ଖରାପ ହେଇଯାଇଛି ତୋ ମୁଣ୍ଡ। ଯା କୋଉ ଡକ୍ଟର ପାଖରେ ନେଇକି ନିଜ ଟ୍ରିଟମେଣ୍ଟ କରା।
ଦିଦି, ଇଏ କ'ଣ? ତୁ ଏ ବ୍ରାଇଡାଲ ଡ୍ରେସ୍ କ'ଣ ପାଇଁ ପିନ୍ଧିଛୁ? ୟାକୁ ତ ଝିଅମାନେ ବାହାଘର ଟାଇମରେ ପିନ୍ଧନ୍ତି ନା।
ଏ ରହ, ତୁ ମୋତେ କିଛି ବି ପଚାରନି। ଆଗ ଏ ଡ୍ରେସ୍ ଚେଞ୍ଜ କରିକି ମୋତେ ଫ୍ରେଶ୍ ହେଇଯିବାକୁ ଦେ, ତାପରେ ତୁ ମୋତେ ଯାହା ପଚାରିବୁ ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି, ହେଲା? ଉଫ୍, ଭଗବାନ, ଟିକେ ଶାନ୍ତିରେ ଆଗ ନିଶ୍ୱାସ ମାରେ। ଉଫ୍।
କ'ଣ ହେଇଛି ସେ କଥା ଛାଡ଼, ଆଟଲିଷ୍ଟ ତୁ ମତେ ଇନଫର୍ମ କରିପାରିଥାନ୍ତୁ ନା କୋଉଠି ଥିଲୁ, କ'ଣ ହେଇଥିଲା।
ଆରେ ମୁଁ କେମିତି କରିଥାନ୍ତି, ବିଲକୁଲ ସିଗ୍ନାଲ ହିଁ ତ ନଥିଲା। ଆଚ୍ଛା, ତତେ କ'ଣ ଅଭିସାରଙ୍କ ଘର ଲୋକମାନେ କେହି କିଛି କହିନାହାନ୍ତି?
ହଁ, ଆଜି ସକାଳୁ ଜଣେଇଲେ, କିନ୍ତୁ ମୁଁ ତ କାଲି ରାତି ସାରା ଟେନସନରେ ଥିଲି ନା।
ଆଚ୍ଛା ହଉ, ସରି, ତୁ ରାଗନି। ମୁଁ କ'ଣ କରିବି କହିଲୁ, ମୁଁ ଗୋଟେ ଏମିତି ସିଚୁଏସନରେ ଫସି ଯାଇଥିଲି ଯେ ମୁଁ କିଛି କରିବା ପସିବଲ୍ ହିଁ ନଥିଲା। ରାନୀ, ମୋ ଗେଲି ଭଉଣୀଟା ପରା, ମୁଁ ଆଉ ଥରେ ସରି କହୁଛି, ପ୍ଲିଜ୍ ତୁ ରାଗନି।
ହଉ, ହେଲା ହେଲା, ଯା ଫ୍ରେଶ୍ ହେଇଯା, ମୁଁ ରୋଷେଇ କରିଦେଇଛି। କ'ଣ ଖାଇଥିବୁ ନ ଖାଇଥିବୁ ଆଗେ ଖାଇଦେବୁ ଯା।
ହଁ, ମୁଁ ଯାଏ ଜଲ୍ଦି ରେଡି ହେଇଯିବି, ନହେଲେ ଯଦି ସେ ହିଟଲର ବସ୍ ଆସିଯିବେ ନା, ତାହେଲେ ପୁଣି କହିବେ କ'ଣ ତମେ ଏଯାଏ ରେଡି ହେଇନ। ମୁଁ ତମର କିଛି ବି କଥା ଶୁଣିବିନି। ଯା ଜଲ୍ଦି ରେଡି ହୁଅ, ଚାଲ ଅଫିସ ବାହାର।
ଲୋକାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ଫାଇଲ୍ କରିଦିଅ, ଆଉ ସେ କେସ୍ ଫାଇଲ୍ର ଗୋଟେ କପି ମୋ ଫୋନ୍କୁ ସେଣ୍ଡ କରିଦିଅ। ଯେଉଁ ଯେଉଁ ଜିନିଷ ସବୁ ଡ୍ୟାମେଜ୍ ହେଇଛି ସେ ସବୁ ଜିନିଷର ଗୋଟେ ଲିଷ୍ଟ ତିଆରି କର। ମୁଁ ମୋ ଲୟରଙ୍କ ସାଙ୍ଗରେ କଥା ହେଇଯାଇଛି। ଏସବୁ ପାଇଁ ଯେଉଁମାନେ ରେସ୍ପନ୍ସିବଲ୍ ସେମାନଙ୍କୁ ମୁଁ ଜମାରୁ ଛାଡ଼ୁନି। ଆଉ ହଁ, ନେକ୍ସଟ ୱିକ୍ରୁ ପୁଣି ଥରେ କାମ ଷ୍ଟାର୍ଟ ହେଉଛି। ଓକେ, ୟା, ଠିକ୍ ଅଛି, ମୁଁ ଟିକେ ପରେ କଲ୍ କରୁଛି।
ସରି ଅଭି, ମୁଁ ତୋତେ ଭୁଲ ଭାବିଲି। ଆକ୍ଚୁଆଲି କାଲି ସେ ସ୍ୱପ୍ନ ଦେଖିଲା ପରେ ମୋ ମୁଣ୍ଡ ଖରାପ ହେଇଯାଇଛି।
ସ୍ୱପ୍ନ? କି ସ୍ୱପ୍ନ?
ଆରେ ସେ କିଛି ନୁହଁ, ମୁଁ ତୋତେ କହିପାରିବିନି।
କହ। ଆଚ୍ଛା, ମୁଁ ମରିଯାଇଛି ବୋଲି ସ୍ୱପ୍ନ ଦେଖିନୁ ତ?
Shut up ଅଭି, ଏମିତି ଜୋକ୍ ମତେ ଜମା ବି ଭଲ ଲାଗେନି।
ଠିକ୍ ଅଛି, ତାହେଲେ ତୁ କହ।
ମୁଁ ସ୍ୱପ୍ନ ଦେଖିଲି ତୁ ମାନିକୁ ବାହା ହଉଛୁ।
କଣ? ସିରିୟସଲି ତୁ ସ୍ୱପ୍ନ ଦେଖିଲୁ କି ମୁଁ ମାନିକୁ ବାହା ହଉଛି?
ହଁ, ଆଉ ମୁଁ ସେ ସ୍ୱପ୍ନ ଭୋରୁ ଭୋରୁ ଦେଖିଲି। କୁହନ୍ତି ନା, ପାହାନ୍ତାରୁ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ସତ ହୁଏ।
ମାଇ ଗଡ୍, ତୁ ତ ଭୟଙ୍କର ସ୍ୱପ୍ନ ଦେଖିଛୁ। ଆରେ ଗୋଟେ ସାଇଡ୍, ଗୋଟେ ସାଇଡ୍, ତୁ ଯେ ସକାଳୁ ପୁଣି ମାନିଙ୍କୁ ବାହାଘର ଡ୍ରେସ୍ ଦେଖିଛୁ ନା, ତାର ତ ପୁରା ଫ୍ୟୁଜ୍ ଉଡ଼ି ଯାଇଥିବ।
ଏଥିରେ ହସିବାରେ କ'ଣ ଅଛି?
ଓ ସରି ସରି, ଏବେ ତୁ ଠିକ୍ ଅଛୁ ତ? ଦିଦି ତୋତେ ତ ଏସବୁ ବିଷୟରେ କହିଥିବ। ତୁ ଏବେ ଆଉ ସ୍ୱପ୍ନ ବିଷୟରେ ଭାବୁନି ତ?
ଭାବୁଛି ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଉ, ସତ ନ ହଉ।
ଆଚ୍ଛା, ଯଦି ସତ ହେଇଗଲା ତାହେଲେ? ତୁ ଚିନ୍ତା କରନା, ମୁଁ ତୋ ପାଇଁ ଗୋଟେ ବହୁତ ହ୍ୟାଣ୍ଡସମ୍ ବର ଖୋଜିଦେବି।
କ'ଣ?
ସରି, ଛାତି ବଥା ହେଲାଣି। ସରି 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 ରାଗିନୀ, ମୁଁ ବହୁତ ଦିନରୁ ତୋ ସହିତ ଲାଗିନଥିଲି, ସେଥିପାଇଁ ବାସ୍ ତୋର ଲେଗ୍ ପୁଲ୍ କରୁଥିଲି, ଆଉ କିଛି ନୁହେଁ। ରାଗିନୀ, ସରି ସରି।
ଗୋଟେ କଥା ମନେ ରଖ, ଯଦି ତୁ କେବେ ମାନିକୁ ବାହା ହେବା ପାଇଁ ଭାବି ବି ଥାଉ, ତାହେଲେ ତୁ ବେକ ଚିପି ତୁ ମର୍ଡର କରିଦେବି।
ଛାଡ଼ ଛାଡ଼, ମାରିବୁ ନା କଣ?
ସରି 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 ସରି, ମୁଁ ଯାଉଛି, ମୁଁ ପରେ ଆସିବି।
ରୁହ ମାନି, ମୋର ତମ ସାଙ୍ଗରେ କିଛି କଥା ଅଛି। It's urgent.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।